ଯେତେବେଳେ ଆପଣ ଗୋଟେ ଆନ୍ଦୋଳନ ହେବ ଏବଂ ସରକାର କହିବେ ଯେ ଠିକ୍ ଅଛି, କାମ ମାନେ ସମୟ ଗଡ଼େଇବା ପାଇଁ ସରକାର ଚାହୁଁଛନ୍ତି ଲୋକ ଅସୁବିଧାରେ ପଡ଼ନ୍ତୁ। କାରଣ ସରକାରଙ୍କର ଆଜିକାଲି ଉତ୍ସବ ମନେଇବାରେ ଏତେ ସମୟ ଯାଉଛି ଯେ ଲୋକଙ୍କର ମୌଳିକ ସମସ୍ୟା କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତାଙ୍କୁ ସବୁବେଳେ ଉତ୍ସବ ଦରକାର। କେହି ଜଣେ ଜେଲରୁ ବାହାରିଲେ ତାଙ୍କୁ ଉତ୍ସବ ଦରକାର, ତାଙ୍କର ସଭାପତି ଆଉ ଥରେ ନିର୍ବାଚନ ହେଲେ ତାଙ୍କୁ ଉତ୍ସବ ଦରକାର, ପ୍ରତିଦିନ ଉତ୍ସବ ଦରକାର। ବର୍ଷ ପୁରାଣୀ ପାଇଁ ଗୋଟେ 10 ଦିନିଆ ଉତ୍ସବ ଚଲେଇଲେ, ପ୍ରଧାନମନ୍ତ୍ରୀ ଆସିଲେ ସିଏ ଉତ୍ସବ ଚାଲିଲା, ରଥଯାତ୍ରାରେ ଲୋକ ମରିଗଲେ ତାକୁ ବି ଉତ୍ସବ କରିଦେଲେ ଗୋଟେ ପ୍ରକାର। ଆକ୍ଚୁଆଲି ମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି, ସିଏ ତାଙ୍କ ନିଜ କନଷ୍ଟିଚୁଏନ୍ସି ଭିତରେ ଛନ୍ଦି ହେଇକରି ଅଛନ୍ତି। ମନ୍ତ୍ରୀ ଭାବରେ ତାଙ୍କର ରାଜ୍ୟ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଡ୍ରାଇଭରମାନଙ୍କର ଆନ୍ଦୋଳନ ସହିତ ସିଧାସଳଖ ଲୋକଙ୍କର ସାଧାରଣ ଜୀବନଯାତ୍ରା ଜଡ଼ିତ ଅଛି। ତେଣୁ ସେମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରିକିରି ସେମାନଙ୍କୁ ଆନ୍ଦୋଳନରୁ ପ୍ରତ୍ୟାହାର କରିବାର ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ସରକାର ମୋତେ ଲାଗୁନାହିଁ ଯେ ଯେତେ ପ୍ରକାର ୟାକୁ ନେଇକରି ସମ୍ବେଦନଶୀଳତା ଦେଖାଇବା କଥା ସେମିତି ଦେଖାଉଛନ୍ତି। ଏପରିକି ସରକାରଙ୍କ କୌଣସି ତତ୍ପରତା ମଧ୍ୟ ଦେଖିବାକୁ ମିଳୁନାହିଁ। ଆନ୍ଦୋଳନ ବହୁତ ଆଗରୁ ସେମାନେ କରିଛନ୍ତି। ଗତ ମାନେ ଆପଣ ନିର୍ବାଚନ ପୂର୍ବରୁ ସେମାନେ ଗୋଟେ ବଡ଼ ଆନ୍ଦୋଳନ କରିଥିଲେ। ସେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ନିର୍ବାଚନ ପରେ ସେମାନଙ୍କର କଥା ବୁଝାଯିବ। ପରବର୍ତ୍ତୀ ସମୟରେ ବହୁତ ସମୟରେ ନେଗୋସିଏଟ୍ କରିଛନ୍ତି, କିନ୍ତୁ ସରକାର ତାଙ୍କ କଥା ଶୁଣୁନାହାନ୍ତି। ଏବଂ ତାଙ୍କ ଭିତରେ ଯେଉଁ କିଛି ଦାବି ଅଛି ଯେ ଧରନ୍ତୁ ଜଣେ ଡ୍ରାଇଭର, ତାର ମଧ୍ୟ ହ୍ୟୁମାନ୍ ରାଇଟ୍ସ ଅଛି ଏବଂ ତାକୁ ଯେଉଁ ଭଳିଆ ସୁବିଧା ସୁଯୋଗ ମିଳିବା କଥା, ସେ ସମ୍ପର୍କରେ ସେମାନେ ଯେଉଁ ଦାବି ଦେଇଛନ୍ତି, ସେଥିରୁ ଅନେକ କିଛି ଦାବି ହେଉଛି ଯେଉଁଟା ନିତାନ୍ତ ଭାବରେ ଜେନୁଇନ୍। ତ ସେ ଦାବି ସମ୍ପର୍କରେ ଆପଣ ଆଲୋଚନା କରିକିରି ତୁରନ୍ତ ତାର ସମାଧାନ କରିବା ଦରକାର, ଯାହାଫଳରେ ସାଧାରଣ ଲୋକ ତାର ସୁବିଧା ପାଇବେ। କାରଣ ସାଧାରଣ ଲୋକ ବର୍ତ୍ତମାନ ଅସୁବିଧାରେ ପଡ଼ୁଛନ୍ତି। ଆପଣଙ୍କର ପେଟ୍ରୋଲ ବର୍ତ୍ତମାନ ମାନେ ମିଳୁନାହିଁ, ପ୍ରାୟ ପେଟ୍ରୋଲ ପମ୍ପ ବନ୍ଦ ହେଇଯାଇଛି, ଗୋଟେ ପ୍ରକାର ଅଚଳ ଅବସ୍ଥା ରାଜ୍ୟରେ ତିଆରି ହେଲାଣି। କିନ୍ତୁ ସେଇଟା ହୁଏ ଯେତେବେଳେ ଆପଣ ଗୋଟେ ଆନ୍ଦୋଳନ ହେବ ଏବଂ ସରକାର କହିବେ ଯେ ଠିକ୍ ଅଛି, କାମ ମାନେ ସମୟ ଗଡ଼େଇବା ପାଇଁ ସରକାର ଚାହୁଁଛନ୍ତି ଲୋକ ଅସୁବିଧାରେ ପଡ଼ନ୍ତୁ। କାରଣ ସରକାରଙ୍କର ଆଜିକାଲି ଉତ୍ସବ ମନେଇବାରେ ଏତେ ସମୟ ଯାଉଛି ଯେ ଲୋକଙ୍କର ମୌଳିକ ସମସ୍ୟା କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତାଙ୍କୁ ସବୁବେଳେ ଉତ୍ସବ ଦରକାର। କେହି ଜଣେ ଜେଲରୁ ବାହାରିଲେ ତାଙ୍କୁ ଉତ୍ସବ ଦରକାର, ତାଙ୍କର ସଭାପତି ଆଉ ଥରେ ନିର୍ବାଚନ ହେଲେ ତାଙ୍କୁ ଉତ୍ସବ ଦରକାର, ପ୍ରତିଦିନ ଉତ୍ସବ ଦରକାର। ବର୍ଷ ପୁରାଣୀ ପାଇଁ ଗୋଟେ 10 ଦିନିଆ ଉତ୍ସବ ଚଲେଇଲେ, ପ୍ରଧାନମନ୍ତ୍ରୀ ଆସିଲେ ସିଏ ଉତ୍ସବ ଚାଲିଲା, ରଥଯାତ୍ରାରେ ଲୋକ ମରିଗଲେ ତାକୁ ବି ଉତ୍ସବ କରିଦେଲେ ଗୋଟେ ପ୍ରକାର ଆକ୍ଚୁଆଲି। ତେଣୁ ଯେତେବେଳେ ଆପଣଙ୍କର ଲୋକଙ୍କର ସମସ୍ୟା ପ୍ରତି କୌଣସି ପ୍ରକାରର ଆପଣଙ୍କର ସମ୍ବେଦନା ନାହିଁ, ତ ଏଭଳିଆ ସ୍ଥିତି ହେବ। ଏବଂ ମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି, ସିଏ ତାଙ୍କ ନିଜ କନଷ୍ଟିଚୁଏନ୍ସି ଭିତରେ ଛନ୍ଦି ହେଇକରି ଅଛନ୍ତି। ମନ୍ତ୍ରୀ ଭାବରେ ତାଙ୍କର ରାଜ୍ୟ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ।